ଦେଖିବା, ରାଜ୍ୟ କଂଗ୍ରେସରେ ମତାନ୍ତର ରହିଛି। ପ୍ରତିଷ୍ଠା ଦିବସରେ ଏକଥା ମାନିଛନ୍ତି ନିଜେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେହିପରି ଆଗକୁ ଯେ ମତାନ୍ତର ନ ରହିବ କହିହେବ ନାହିଁ ବୋଲି ପ୍ରସାଦ ମତ ଦେଇଛନ୍ତି। ବର୍ଷକ ତଳେ ମୁଁ ନୁହେଁ ଆମେର ନାରା ଦେଇ ଦାୟିତ୍ୱ ନେଇଥିବା ପ୍ରସାଦଙ୍କ ଫଣ୍ଡା ଏବେ ବଦଳି ଯାଇଥିବା ଚର୍ଚ୍ଚା ହେଉଛି।
ଠିକ୍ ବର୍ଷକ ତଳର ଚିତ୍ର। ଦଳର ପ୍ରତିଷ୍ଠା ଦିବସରେ ଦାୟିତ୍ୱ ନେଇ ମୁଁ ନୁହେଁ ଆମେର ନାରା ଦେଇଥିଲେ ପ୍ରସାଦ। ମଞ୍ଚରେ ତାଙ୍କ ହାତରେ ହାତ ମିଶାଇଥିଲେ ସବୁ ବରିଷ୍ଠ ନେତା। ତେବେ ଚିତ୍ରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ ଇତିମଧ୍ୟରେ ଉଭୟ ପ୍ରସାଦ ଓ ଦଳର ହାତ ଛାଡ଼ିଛନ୍ତି। ଆଉ ଏ ହେଉଛି ଆଜିର ଚିତ୍ର। ପ୍ରତିଷ୍ଠା ଦିବସରେ ନେତା ତ ଏକାଠି ହୋଇଛନ୍ତି, ତେବେ କିଛି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନାହିଁ। ଚିନ୍ତନ ବୈଠକ କରି ବରିଷ୍ଠ ନେତାଙ୍କୁ ସାଙ୍ଗରେ ନେଇ ଚାଲିବାର ଯୋଜନା ପ୍ରସ୍ତୁତ କରିଥିଲେ ପ୍ରସାଦ। ତାଙ୍କ ନେତୃତ୍ୱରେ ଦଳ ବ୍ରହ୍ମ ବିଭ୍ରାଟ ଓ ଚାଷୀ ସମସ୍ୟା ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲା। ତେବେ କିଛି ଦିନ ତଳେ ବରିଷ୍ଠ ନେତା ଭକ୍ତ ଦାସ ତାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପୂର୍ବରୁ 12 ବିଧାୟକଙ୍କ ଦିଲ୍ଲୀ ଗସ୍ତ ମଧ୍ୟ ଦଳୀୟ କନ୍ଦଳକୁ ପଦାରେ ପକାଇଥିଲା।
ବିଭିନ୍ନ ସମୟରେ ମତାନ୍ତର ଥାଏ, ମତାନ୍ତର ରହିଥାଏ। ଆମେ ସେ ମତାନ୍ତରକୁ ଦୂର କରିବା ପାଇଁ ସବୁ ମତେ ଉଦ୍ୟମ କରୁଛୁ ଏବଂ ଆଗାମୀ ଦିନରେ ଏଭଳି ମତାନ୍ତର ଯେ ନ ରହିବ ଏକଥା ଏଡ଼େଇ ହେବନି, କାରଣ ଗୋଟେ ଗଣତାନ୍ତ୍ରିକ ଦଳରେ ହିଁ ମତାନ୍ତର ଥାଏ। କୌଣସି ଏକଛତ୍ରବାଦୀ ଦଳ ଯେଉଁଠି ତାନସାହି ବା ମେରିରା ବ୍ୟବସ୍ଥା ଅଛି, ଢଙ୍ଗରେ ଚାଲିଥାଏ ସେ ସଂଗଠନ, ସେଠି କେବେ ମତାନ୍ତର ପାଇଁ କୌଣସି ଅବକାଶ ନଥାଏ।
ନେତାଙ୍କ ଭିତରେ ମତାନ୍ତର କିମ୍ବା ଅସନ୍ତୋଷ ରହିବା କଥା ନୂଆ ନୁହେଁ ବୋଲି ମତ ଦେଇଛନ୍ତି ପୂର୍ବତନ ପିସିସି ମୁଖ୍ୟ ଜୟଦେବ ଜେନା। ତେବେ ବର୍ଷକ ଭିତରେ ପ୍ରସାଦ ସାଧାରଣରେ କେତେ ଗ୍ରହଣୀୟ ହୋଇଛନ୍ତି ତାହା ପରୀକ୍ଷା ପରେ ଜଣାପଡ଼ିବ ବୋଲି କହିଛନ୍ତି ଆଉ ଜଣେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅନ୍ୟ ନେତା ବି ଦଳର ମତାନ୍ତର ନେଇ ପ୍ରତିକ୍ରିୟା ରଖିଛନ୍ତି।
ଅସନ୍ତୋଷ ହୁଏ, ଗୋଟେ ଏତେ ବଡ଼ ଦଳରେ ଅସନ୍ତୋଷ ହୁଏ, ପୁଣି ସେ ପରବର୍ତ୍ତୀ ଅବସ୍ଥାରେ ସେ ମିଳିଯାଏ, ପୁଣି ସମସ୍ତେ ଏକାଠି ହେଇ କାମ କରନ୍ତି। ଆମେ ଏକଜୁଟ ହେଇକି ସବୁ ବରିଷ୍ଠ ନେତାମାନେ ଏକାଠି ହେଇ କାମ କରୁଛୁ, ଏକାଠି ହେଇ ଆମେ ଆଗକୁ ଯାଉଛୁ, ସେଇଟା ହେଉଛି ବଡ଼ କଥା।
କଂଗ୍ରେସ ପରଫର୍ମାନ୍ସଟା କ'ଣ ପ୍ରକୃତରେ ଲୋକ ଗ୍ରହଣ କରିଛନ୍ତି କି ନ କରିଛନ୍ତି ସେ ପରୀକ୍ଷା ହେଇନି। କୌଣସି ପରୀକ୍ଷା ଆସିଲେ ତ ପୁଣି ଫଳ କ'ଣ ଜଣାପଡ଼ିବ। ଆଉ ଯେ କଂଗ୍ରେସ ସଂଗଠନ ସୁଦୃଢ଼ ହେବା ଉଚିତ, କାରଣ ବହୁତ ଦିନ ହେଲା ଲୋକଙ୍କ ପାଖରୁ ଆମେ ଦୂରେଇ ଯାଇଛୁ।
ଡିଫରେନ୍ସେସ୍ ଅପିନିଅନ୍ ସମସ୍ତ ପାର୍ଟିରେ ଥାଏ, ଆମ ପାର୍ଟିରେ ବି ଅଛି, ତାକୁ ଆମେ ଆଭଏଡ଼ କରିପାରିବୁନି ଏବଂ ଦଳ ଏକଜୁଟ ହେବାରେ କୌଣସି ସମସ୍ୟା ମଧ୍ୟ ନାହିଁ। ଏବଂ ଭକ୍ତ ଦାସ ସେହି ପରିପ୍ରେକ୍ଷୀରେ ନିଜର ମତ ବ୍ୟକ୍ତ କରିଛନ୍ତି। ଆମେ ତାଙ୍କୁ ସମ୍ମାନ ଦେବା ଉଚିତ ଏବଂ ତାଙ୍କ କଥାକୁ ଶୁଣିବା ଉଚିତ ଏବଂ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନ କରାଯିବା ଉଚିତ।
ଠିକ୍ ଗୋଟିଏ ବର୍ଷ ତଳେ ପିସିସି ସଭାପତିଙ୍କର ଫଣ୍ଡା ଥିଲା ମୁଁ ନୁହେଁ ଆମେ। ଦଳୀୟ କାର୍ଯ୍ୟକ୍ରମରେ ଏହି ଫଣ୍ଡାକୁ ନେଇ ସେ ଆଗକୁ ବଢ଼ିଲେ। ତେବେ ନୂଆ ଟିମ୍ ବାଛିବାକୁ ତାଙ୍କୁ ଲାଗିଗଲା 7 ମାସ। ଏବେ ମନ ଊଣା କରିଥିବା ବରିଷ୍ଠଙ୍କୁ ବୁଝାଇବାକୁ ବୋଧହୁଏ ତାଙ୍କୁ ଖୋଜିବାକୁ ହେବ କିଛି ନୂଆ ମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ଅଯୋଧ୍ୟାଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।